କଟକରେ ଦିନ ଦ୍ୱିପ୍ରହରରେ ଫାୟାରିଂ। କନ୍ଦରପୁର ନିକଟ ମଦଗଜପୁରରେ ଫୁଟିଲା ଗୁଳି। ଫାଙ୍କା ଗୁଳିଚାଳନା କରି ସୁନା ବ୍ୟବସାୟୀ ବିକାଶ ପାତ୍ରଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନାଗହଣା ସହିତ 25,000 ଟଙ୍କା ଲୁଟ୍ ଅଭିଯୋଗ। କନ୍ଦରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଦଗଜପୁର ହାଟସାହି ବାସିନ୍ଦା ବିକାଶ ପେଶାରେ ଜଣେ ସୁନା ବ୍ୟବସାୟୀ। ସେ ଏକ ବାଇକ୍ ଯୋଗେ ମଦଗଜପୁର ଦେଇ ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ଯାଉଥିଲେ। ଆଉ ଠିକ୍ ଏହି ସମୟରେ ତିନୋଟି ଦୁଇ ଚକିଆ ଗାଡ଼ିରେ ଆସିଥିବା ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ ଚାରି ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ବିକାଶକୁ ଭୟଭୀତ କରାଇଥିଲେ। ଏହାପରେ ବିକାଶଙ୍କ ପାଖରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 25,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ।
ଜଷ୍ଟ 10 ମିନିଟ୍ ପୂର୍ବରୁ ବାହାରିକି ଆସିଲା। ଜଷ୍ଟ ଆମ ଘରଟା ଏଇ ହାଟସାହି, 6 ମିଟର ଦୂରରୁ ହେବ। ଜଷ୍ଟ ଆସିଲା, ଆସିଲା ଭିତରେ ଏ ଦୋବନ୍ଦି ଏଇ ଆମର ସରି ରେଲ୍ ଲାଇନ୍ ଗେଟ୍ କ୍ରସ୍ କରିଛି। ସିଆଡ଼ୁ ତିନିଟା ଚାରିଟା ବାଇକ୍ରେ ଆପାଚି, ପଲସର 220 ଏମିତି ଆସି ତାକୁ ପଛୁଆ ଗୋଇଠା ମାରିଲେ। ଗୋଇଠା ମାରିବା ଭିତରେ ସିଏ ତଳେ ପଡ଼ିଗଲା। ପଡ଼ିଗଲା ଭିତରେ କହିଲେ, "ଚାବିଟା ଦେ, ତୋ ଡିକି ଖୋଲ।" ଇଏ ସେଇଠୁ ଡିକି ନ ଖୋଲିକି ଦୌଡ଼ିକି ପଳେଇଲା। ଦୌଡ଼ିବା ତା ଫଲ୍ସ ଫାୟାରିଂ ମାରିଲେ। ମାରିବା ଭିତରେ ଦୌଡ଼ି ପଳେଇଲା। ତା ଡିକି ତାଡ଼ିକି ସବୁ ଜିନିଷ ଯାହା ଥିଲା ନେଇ ପଳେଇଲେ।